ଅଷ୍ଟ୍ରେଲିଆରେ କୋହଲିଙ୍କୁ ଅପମାନ, ସୀମା ଲଙ୍ଘିଲେ କଙ୍ଗାରୁ ଫ୍ୟାନ୍। ହ୍ୱାଇଟ୍ ଡଗ୍ କହି କୋହଲିଙ୍କୁ ଅପମାନିତ କରିଛି ଅଷ୍ଟ୍ରେଲିଆ। ହୁଟିଂର ସମ୍ମୁଖୀନ ହେଲେ କୋହଲି, ନିନ୍ଦା କରୁଛି ଭାରତ। ଆଗ୍ରେସିଭ୍ ମୋଡ୍ରେ ବିରାଟ କୋହଲି, ସୀମା ଟପିଲା କଙ୍ଗାରୁ ଦଳ। କୋହଲିଙ୍କୁ ଗାଳି ଦେଲେ ଅଷ୍ଟ୍ରେଲିଆ ଦର୍ଶକ, ମୁହଁତୋଡ଼ ଜବାବ ଦେଲେ କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବିରୋଧରେ ବକ୍ସିଂ ଡେ ଟେଷ୍ଟରେ ଆଉଟ୍ ହୋଇ ଡ୍ରେସିଂ ରୁମ୍କୁ ଫେରିବା ବେଳେ ହୁଟିଂର ସମ୍ମୁଖୀନ ହୋଇଛନ୍ତି ବିରାଟ କୋହଲି। କୋହଲି ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଦର୍ଶକ ତାଙ୍କୁ ପରିହାସ କରିବା ସହ ହ୍ୱାଇଟ୍ ଡଗ୍, ହ୍ୱାଇଟ୍ ଡଗ୍ କହି ଚିତ୍କାର କରିଥିବାର ଦେଖିବାକୁ ମିଳିଥିଲା। ପରିସ୍ଥିତି ଏତେ ଅସମ୍ଭାଳ ହୋଇଥିଲା ଯେ ସୁରକ୍ଷାକର୍ମୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଚତୁର୍ଥ ଟେଷ୍ଟରେ ବିରାଟ କୋହଲି ପ୍ରଥମ ଅଧିବେଶନରେ ସାମ୍ କନଷ୍ଟାସଙ୍କ ସହ ମୁହାଁମୁହିଁ ହୋଇଥିଲେ। ପଡ଼ିଆରେ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ଅମ୍ପାୟାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଏଥିପାଇଁ ତାଙ୍କୁ ଆଇସିସି ଜରିମାନା ବି ଲଗାଇଛି। ତେବେ ଏହି ଝଗଡ଼ା ପାଇଁ କଙ୍ଗାରୁ ଦଳର ଫ୍ୟାନ୍ମାନେ ଏଭଳି ଅଭଦ୍ରାମି କରୁଥିବା କୁହାଯାଉଛି। ତେବେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ତାତିଛନ୍ତି କୋହଲିଙ୍କ ଫ୍ୟାନ୍ସ। ଅଷ୍ଟ୍ରେଲିଆ ଦର୍ଶକଙ୍କ ଏହି ଆଚରଣକୁ ଭାରତୀୟ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ କମେଣ୍ଟରେ ଭରି ଦେଉଛନ୍ତି ଭାରତୀୟ ଫ୍ୟାନ୍ସ, କୋହଲିଙ୍କର ପ୍ରଶଂସକ। ସେମାନେ କହୁଛନ୍ତି, ଏଥର ଆଇପିଏଲ୍କୁ ଆସ, ତମ ଅବସ୍ଥା ଯଦି ଖରାପ ନ କରିଛୁ ତାହେଲେ ଆମକୁ ଚିହ୍ନିବ। ଆଉ କେହି କେହି ଏମିତି ଲେଖିଛନ୍ତି ଯେ ବାଘ ପୁଣି ଏଗ୍ରେସିଭ୍ ମୁଡ୍କୁ ଫେରିଲା। ଏମିତି ଅନେକ କିଛି ରୋଚକ ଭରା କମେଣ୍ଟ କମେଣ୍ଟ ସେକ୍ସନରେ ଭରିଯାଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆଉ ଆପଣ ବିରାଟ କୋହଲିଙ୍କୁ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,